ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ନେଇକରି ମୂଲ ହେଇଛେ କାଉଣ୍ଟଡାଉନ୍। ଆଉ ମାତ୍ର 48 ଘଣ୍ଟାର ଅପେକ୍ଷା। କମ୍ପିବା ମେଦିନୀ ଆର୍ ଥରହର ହେବେ ବାସୁକୀ। ମହାରାଜ କଂସଙ୍କର ଅଟ୍ଟହାସ୍ୟନେ ଆର୍ ଅତ୍ୟାଚାରରେ ପ୍ରକମ୍ପିତ ହେବା ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ଆଗରୁ ଲୋକଙ୍କର ଭିତରେ ଏକତା, ଭାଇଚାରା, ଉତ୍ସାହ ଆର୍ ଉଦ୍ଦୀପନାର ମାହୋଲ ସୃଷ୍ଟି କରବାର୍ ଲାଗି ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ କରାଯାଇଛି ନିଆରା ରଙ୍ଗୋଲି ମହୋତ୍ସବ କାର୍ଯ୍ୟକ୍ରମ। ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବରେ ପଶ୍ଚିମଓଡ଼ିଶାର ପାଖାପାଖି 75ଟା ସ୍କୁଲ କଲେଜରୁ ଭିନ୍ନ ଭିନ୍ନ ଅନୁଷ୍ଠାନର 400ରୁ ଅଧିକା ଛାତ୍ରଛାତ୍ରୀ ଆଉ ଚିତ୍ରଶିଳ୍ପୀ କାରିଗରମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କର ଭିତରେ ଲୁଚି ରହିଥିବାର ଅନ୍ତର୍ନିହିତ ଶକ୍ତି ପ୍ରତିଭାକେ ବିକଶିତ କରବାର୍ ଲାଗି ଧନୁଯାତ୍ରା ମହୋତ୍ସବରେ ରଙ୍ଗୋଲି ମହୋତ୍ସବ ଚିତ୍ରଶିଳ୍ପୀ କାରିଗରଙ୍କ ଲାଗି ଗୋଟେ ବଡ଼ ପ୍ଲାଟଫର୍ମ। 78ତମ ଧନୁଯାତ୍ରା ମହୋତ୍ସବକେ ନେଇକରି ପୁରା ବରଗଡ଼ ଜିଲ୍ଲାବାସୀ ବହୁତ ଖୁସି, ବେଶ ଉତ୍ସାହିତ।
ମାଦ୍ରୀ ସାହୁ, ବରଗଡ଼ ଲ କଲେଜ ବରଗଡ଼ର ଗୋଟେ ଷ୍ଟୁଡେଣ୍ଟ। ଆଉ ଆଜି ଆମେ ପ୍ରଥମ ଥର କରି କରି ରଙ୍ଗୋଲି କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛୁଁ ଆଉ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମର ଥିମ୍ ହଉଛେ କଂସକେ ମାରୁଛନ୍ କୃଷ୍ଣ ଆଉ ଦେବକୀ ଆଉ ବାସୁଦେବ ତାଙ୍କ କାରାଗାରରେ ଅଛନ୍।
ତ ଫାର୍ଷ୍ଟ ଟାଇମ୍ ଲାଗି ଆପଣ ପାର୍ଟିସିପେଟ୍ କେନ୍ତା ହେଲା, କେତେ ଖୁସି ଲାଗୁଛେ?
ଆମକୁ ବହୁତ ଖୁସି ଲାଗୁଛେ, କାହିଁକି ଆମେ ଭାବି ବି ନାଇଁ ଥାଇ କି ଆମେ ପାର୍ଟିସିପେଟ୍ କରମୁ ବୋଲି। ତାପରେ ଆମକୁ ମାସେ ଆଗରୁ କହିଲେ କଲେଜରେ କି ପାର୍ଟିସିପେଟ୍ କରବ କେଁ ବୋଲି। ତାପରେ ଆମେ କହିଲୁ କି ଠିକ୍ ଅଛି, କରି ଦେଖମା, ଜାଣା ହେବା ହେବା। ଆମେ ଜାନି ବି ନାଇଁ ଥାଇ କି ଏତ୍କି ଭଲସେ ହେଇଯିବା ବୋଲି। ଆଉ ଯେନ୍ଟା ରହିଲା ତ ସମସ୍ତେ ଦେଖିବେ ଆଉ କି ଜଜ୍ ନା କରିଦେବେ କି କେତିକି ଭଲ ହେଇଛି, ଖରାପ ହେଇଛି, ଯେନ୍ତା ହଉଛି ହଉଛି।
ତ ଧନୁଯାତ୍ରା ହଉଛେ, ଧନୁଯାତ୍ରା କେଣିକି ଆପଣ କାଣା କହିବେ, କେତେ ଅପେକ୍ଷା କରିଥିସନ୍ ଧନୁଯାତ୍ରା?
ଧନୁଯାତ୍ରା ଲାଗି ତ ଆମେ ଯେନ୍ ଦିନ ସରସି ସେଦିନ ସେ ପୁରା ବର୍ଷେ ଯାଇକରି ଆମେ ୱେଟ୍ କରିଥିସୁଁ। ଆଉ କେତେ ଦିନ ଆଗରୁ ପୁରା କିନା ବରଗଡ଼ ପୁରା ସେ ଏନ୍ତା ହିସାବରେ ସେ ଦୁଲହନକେ ଯେନ୍ତା ସଜା ଯାଏସି, ପୁରା ବରଗଡ଼କେ ବି ହେନ୍ତା ସଜେଇ ଦେଇଥିସନ୍। ତ ଆମକୁ ବହୁତ ଭଲ ଲାଗ୍ସି, ପୁରା ଗୁଜବମ୍ପ ଆସି ଯାଏସି କି ନାଇଁ ଧନୁଯାତ୍ରା ଗୋଟେ ହେବା। ଆଉ ପୁରା ସବୁଆଡ଼େ ଲାଇଟ୍ ଲଗେଇଥିସନ୍, ବହୁତ ଭଲ ଲାଗ୍ସି ଦେଖିକରି। ଡେକୋରେସନ୍ ଏଥର ତ ବରଗଡ଼କେ ବହୁତ ଭଲସେ ଆଉ କରିଦେଇଛନ୍ ସବୁ। ପୁରା ମାନେ ବାହାରୁ ଯିଏ ଆସିବେ ଜାନି ବି ନାଇଁ ପାରନ୍ କି ବରଗଡ଼କେ ଏତ୍କି ଚେଞ୍ଜ କରିଦେଲେ ବୋଲି।
ତ ଧନୁଯାତ୍ରା ଯେନ୍ ପ୍ରଚାର ପ୍ରସାର କମିଟି ଯେନ୍ ରଙ୍ଗୋଲି ପ୍ରତିଯୋଗିତା କରୁଛେ, କେନ୍ତା ଭଲ୍ ଇଏ ଠିକ୍ ପଦକ୍ଷେପ ନେଇଛନ୍ କି ନାଇଁ? ଭଲ୍ ପଦକ୍ଷେପ ନେଇଛନ୍, ଧନ୍ୟବାଦ।
ଭଲ ପଦକ୍ଷେପ ନେଇଛନ୍, ଧନ୍ୟବାଦ ବି ଦଉଛୁଁ। ଆଉ ଟିକେ ରୋଡ଼ ଟିକେ ଆମକୁ ବହୁତ ସେ କଲର୍ ଭରବା ଲାଗି ବହୁତ ଅସୁବିଧା ବି ହଉଛେ, କାହିଁକି ପୁରା ଢୁକି ଯାଉଛେ କଲର୍, ମାନେ ବହୁତ ସେ ନାଇଁ ହେଇ।
ମୋର୍ ନାଁ ସୃଷ୍ଟିଲେଖା ପୁରୋହିତ, ଆମେ ବରଗଡ଼ର। ଧନୁଯାତ୍ରା ଲାଗି ଯେନ୍ ରଙ୍ଗୋଲି ପ୍ରତିଯୋଗିତାଟା ହଉଛେ, ସେଥିରେ ତ ବହୁତ ଜଣ ପାର୍ଟିସିପେଟ୍ କରିଛନ୍। ମୁଇଁ ବି ପାର୍ଟିସିପେଟ୍ କରିଛେଁ। ମୋର ୱାର୍କ ପ୍ଲେସ୍ ଥ୍ରୋରୁ ଆମର ଗ୍ରୁପ୍ ଆମେ ଆସିଛୁଁ, ପାର୍ଟିସିପେଟ୍ କରୁଛୁଁ ଆମେ। ତ ଆଜି ଆମର ଥିମ୍ଟା ହେଉଛି ଶ୍ରୀକୃଷ୍ଣଙ୍କର ଗୋଟେ ଆମେ କରୁଛୁଁ, ତାର ସାଙ୍ଗେ କାଲିଆ ଦଲନର ଗୋଟେ ଆମେ ଥିମ୍ଟେ କ୍ରିଏଟ୍ କରୁଛୁଁ। ଆଉ ଏଇ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଯେନ୍ ରଙ୍ଗୋଲି ପ୍ରତିଯୋଗିତାଟା ଯେନ୍ ଆୟୋଜିତ ହଉଛେ, ଏଥିରେ ବହୁତ ପାର୍ଟିସିପେଟ୍ ମାନେ ଆସୁଛନ୍, ବହୁତ ପାର୍ଟିସିପେଟ୍ କରୁଛନ୍, ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ଇଏ କରୁଛନ୍। ବରଗଡ଼ ଯେନ୍ ଆମର ରାସ୍ତା ଅଛି, ସେଟା ବି ବରଗଡ଼ ଧନୁଯାତ୍ରା ଲାଗି ବହୁତ ବଢ଼ିଆ ସେ ସବୁ ଇଏ ହେଇଯାଇଛେ। ତ ସେନୁ ଯେନ୍ ରଙ୍ଗୋଲି ପ୍ରତିଯୋଗିତାଟା ହଉଛେ, ବହୁତ ବଢ଼ିଆ ସେ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କାଟୁଛନ୍ ସମସ୍ତେ, ବହୁତ ବଢ଼ିଆ ଲାଗୁଛେ ଆମକୁ ବି। ଆମେ ପାର୍ଟିସିପେଟ୍ କରିଛୁ ଆମର ୱାର୍କ ପ୍ଲେସ୍ ଥ୍ରୋରୁ।
କାଣା ଧନ୍ୟବାଦ ଦେବେ ଆୟୋଜକ କମିଟିକୁ?
ବହୁତ ବହୁତ ଧନ୍ୟବାଦ ଆୟୋଜକ କମିଟିକେ କି ସେମାନେ ଏନ୍ତା ଗୋଟେ ପ୍ରୟାସଟେ କରୁଛନ୍ ବୋଲିକିରି ବହୁତ ସାରା ପାର୍ଟିସିପେଟ୍ ଯେନ୍ ମାନେ କି ଘରେ ଲୁକି ଯାଉଛେ ପ୍ରତିଭା ମାନେ, ସେ ଧନୁଯାତ୍ରା ଥ୍ରୋରୁ ଗୋଟେ ପ୍ରତିଭାଟେ ବି ସମସ୍ତଙ୍କର ସାମ୍ନାକେ ଆସିପାରୁଛେ, ଉନ୍ମୋଚିତ ହେଇପାରୁଛେ କି ଆମର ଅଞ୍ଚଳରେ ଏତ୍କି ସବୁ ପ୍ରତିଭା ମାନେ ଅଛନ୍, ସମସ୍ତେ ସମସ୍ତଙ୍କର କଳାକୃତିକେ ଆସିକିରି ଏଇ ଜାଗାରେ ପ୍ରଦର୍ଶିତ କରିପାରୁଛନ୍। ବହୁତ ଖୁସି ଲାଗୁଛେ ଏଇ ଜିନିଷ ଦେଖିକିନା।
नमस्कार सभी को। मैं भव्य अग्रवाल, हम संस्कार इंटरनेशनल स्कूल से आए हैं और यहाँ पर 2 दिन बाद धनुष यात्रा होने वाला है। उससे पहले यहाँ पर बहुत बड़ा रंगोली कंपटीशन हो रहा है, जिसमें हम भी पार्टिसिपेट किए हैं और हमारा थीम वो कालिया नाग के ऊपर है, कृष्ण जी जिसने वध किया था।
तो कैसा लग रहा है पार्टिसिपेट करके?
हमको बहुत अच्छा लग रहा है यहाँ पे पार्टिसिपेट करके।
अब धनु यात्रा जब आता है, कैसा लगता है आप लोगों को?
बहुत मज़ा आता है, हम वहाँ बहुत इंजॉय करते हैं, बहुत सारा गेम्स आता है।
हाँ, तो अभी जो ये कंपटीशन हो रहा है और भी लोग पार्टिसिपेट किए हैं, तो कैसे देख रहे हैं आप इसको?
सबका बहुत अच्छे से हो रहा है और सब I hope सब इंजॉय कर रहे होंगे।
ठीक है, thank you.
ମ୍ୟାଡ଼ାମ, ଟିକେ ପରିଚୟ ଦେବେ ଆପଣଙ୍କ।
ମୁଇଁ ରାମେଶ୍ୱରୀ ନିଆଲ, ମୁଇଁ ବରଗଡ଼ ବାସିନ୍ଦା ଏ। ଆଉ ଆମେ ଧନୁଯାତ୍ରା ଉପଲକ୍ଷେ ଆଜି ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଛୁ। ଆମର ନମ୍ବର ହେଲା 22। ଆଉ ହର ବର୍ଷ ଧନୁଯାତ୍ରା ହେସି, ଆପଣମାନେ ବି ଜାନିଛନ୍। ଆଉ ବହୁତ ଭଲ ଲାଗଲା, କାରଣ ଆମର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଏ। ଆଉ ଆମର ଇନଷ୍ଟିଚ୍ୟୁସନ୍ ତରଫରୁ ଆମେ ଆସିଛୁ। ଆମର ସଦ୍ଜ୍ଞାନମ ଆମର ଇନଷ୍ଟିଚ୍ୟୁସନ୍ ବରଗଡ଼ରେ ଅଛେ, ଲଗଭଗ 4 ବରଷ ହେଇଗଲାନ। ତାରପରେ ଆମର ଯୁଡ଼େ ବ୍ରାଞ୍ଚ ଅଛେ। ଫାଷ୍ଟ ବ୍ରାଞ୍ଚ ଅଛେ ଆମର ଷ୍ଟାଇଲ୍ ବଜାର ପାଖେ, ସେକେଣ୍ଡ ବ୍ରାଞ୍ଚ ଅଛେ ଆମର ଭାରତୀ ନଗରରେ। ତ ଆମର ଦୁଇଟା ଷ୍ଟୁଡେଣ୍ଟ ଆଉ ଚାରିଟା ମ୍ୟାଡ଼ାମ୍ କରି ଆମେ ଆସିଛୁ। ଆମେ ଥିମ୍ ନେଇକରି ଆଇଛୁ ବାଲଗୋପାଲ, ଆମର କୃଷ୍ଣାଜୀଙ୍କର ବାଲ ଟାଇମ୍ରେ ଯେନ୍ତା ସେ ଯାଉଥିଲେ, ଆମର ସେ ଗାଈ ତାଙ୍କର ବହୁତ ପ୍ରିୟ, ସେ ଗ୍ୱାଲାମାନଙ୍କ ସାଙ୍ଗେ ମିଶବେ ବେଲେ ସେ ଆମେ ଆମର ଥିମ୍ ଅଛେ କୃଷ୍ଣାଜୀ ତାଙ୍କର ଗାଈ ବାଛୁରୀ କେତେ ସ୍ନେହ ମମତା କରୁଥିଲେ, ସେ ଥିମ୍ ଉପରେ ଆମେ କରିଛୁ।
ତ କେତେ ଖୁସି, ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ତ ବହୁତ ବଢ଼ିଆ ହେ, କାରଣ ଆଗରୁ 2015-16ରେ ଆଜ୍ ଅ ଷ୍ଟୁଡେଣ୍ଟ ହିସାବେ ମୁଇଁ ଆସିଥିଲି, ପାର୍ଟିସିପେଟ୍ କରିଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ମୋ ଷ୍ଟୁଡେଣ୍ଟମାନଙ୍କୁ ଆଣିକିରି ହେଇଛେ। ତ ଆମେ ସମସ୍ତେ ମିଶିକରି କରୁଛୁଁ, ଟିମ୍ ୱାର୍କ ବହୁତ ଭଲ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଆମକୁ ସାର୍ କହିଲେ ଆଉ ଆମର ଯେନ୍ ବରଗଡ଼ର ଯିଏ ବି ହେଡ଼୍ ଅଛନ୍, ଆମକୁ ଏଥିରେ ମାନେ ଆମକୁ ସାମିଲ କଲେ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ବହୁତ ବଢ଼ିଆ ଆମର ଲାଗି ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ବହୁତ ଖୁସି ବି ଲାଗୁଛେ। ଆଉ ମୋର ତରଫରୁ କାଣା କହିମି, ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।